ନେଇଛନ୍ତି, ଇଏ ସବୁ ମହଲରୁ ପ୍ରଶଂସା ଆସୁଛି। ପଦ୍ମ ପୁରସ୍କାର ପାଇଥିବା ସମସ୍ତ ଜୀବିତ ବ୍ୟକ୍ତିବିଶେଷ ମାନଙ୍କୁ, ସମସ୍ତ ବରେଣ୍ୟ ଓଡ଼ିଆ ମାନଙ୍କୁ ସମ୍ମାନ ରାଶି ମାସିକ ପ୍ରଦାନ କରାଯିବ। 2014 ମସିହାରେ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ସାଧାରଣ ସ୍ତରରେ ଥିବା ଲୋକ, ଯେଉଁମାନଙ୍କ ପାଖରେ ଅସାଧାରଣ ପ୍ରତିଭା ଅଛି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ସବୁ ମହଲରୁ ପ୍ରଶଂସା ମିଳୁଥିଲା। କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ମାସ ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଆର୍ଥିକ ସହାୟତା, ତ ଆର୍ଥିକ ସହାୟତା ନୁହେଁ, ଆର୍ଥିକ ସମ୍ମାନ କହିଲେ ଆହୁରି ସଠିକ ରହିବ। ବହୁତ ସମୟରେ ଦେଖାଯାଏ ଯେ ପ୍ରତିଷ୍ଠା ବଡ଼ ଥାଏ, ପ୍ରତିଭା ବଡ଼ ଥାଏ, ପରିଚୟ ବଡ଼ ଥାଏ, କିନ୍ତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥାଏ, ତାଙ୍କର ଜୀବନ ନିର୍ବାହ କରିବାକୁ ଦୁର୍ବିସହ ହେଇପଡ଼େ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଅତ୍ୟନ୍ତ ଯଥାଯୋଗ୍ୟ ଅଟେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ସମସ୍ତ ପଦ୍ମ ପୁରସ୍କାର ପାଇଥିବା ବରେଣ୍ୟ ଓଡ଼ିଆମାନଙ୍କୁ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନଙ୍କର ଦୀର୍ଘାୟୁ ପାଇଁ ପ୍ରାର୍ଥନା କରୁଛି। ଅନେକ ସାଧାରଣ ସ୍ତରରେ ଜୀବନ ନିର୍ବାହ କରୁଥିବା ଓଡ଼ିଆ, ସାନ୍ତାଳୀ ଭାଷାରେ କାମ କରିଥିବା ଦମୟନ୍ତୀ ବେଶ୍ରା ହୁଅନ୍ତୁ କି ମାଗୁଣି ଚରଣ କୁଁୱର ହୁଅନ୍ତୁ କି ହଳଧର ନାଗ ହୁଅନ୍ତୁ କି ଆପଣଙ୍କର ଉତ୍ସବ ଚରଣ ଦାସ ହୁଅନ୍ତୁ, କଣ୍ଢେଇ ନାଚ, ଘୋଡ଼ା ନାଚ, ଏସବୁ କ୍ଷେତ୍ରକୁ ଗୋଟେ ସ୍ୱତନ୍ତ୍ର ଶୀର୍ଷରେ ପହଞ୍ଚେଇଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଯେଉଁ ସହାୟତା ରାଶି ଆଜି ପ୍ରଦାନ କରାଯିବାକୁ ଯାଉଛି, ଏଥିପାଇଁ ସମସ୍ତଙ୍କୁ ସମାଜ ପ୍ରତି ଆହୁରି ନିଷ୍ଠାବାନ ହୋଇ କାମ କରିବା ପାଇଁ ପ୍ରେରଣା ଯୋଗେଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଥରେ ସମସ୍ତଙ୍କର ସୁସ୍ୱାସ୍ଥ୍ୟ ଏବଂ ସମୃଦ୍ଧ ଜୀବନ କାମନା।